ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର 200 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ରୋଜଗାର ମେଳା ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 51,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ସେହିପରି ମୋଦି କହିଛନ୍ତି ଯେ ସରକାରଙ୍କ ଲକ୍ଷ୍ୟ ହେଉଛି ସ୍ୱଚ୍ଛ ଏବଂ ସଚୋଟ ନିଯୁକ୍ତି ପ୍ରକ୍ରିୟାକୁ ପ୍ରୋତ୍ସାହନ କରିବା। ଲୋକଙ୍କ ପାଇଁ କାମ କରିବା ନିମନ୍ତେ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ବକେୟା ବିଲ୍ ଟଙ୍କା ନଦେଲେ ବିଜୁଳି ଓ ପାଣି ସଂଯୋଗ ବିଚ୍ଛିନ୍ନ ହେବ ବୋଲି ରାଜ୍ୟ ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଦେଲେ ବଡ଼ ଘୋଷଣା। ଏବେ ଓଡ଼ିଶାରେ ଇଲେକ୍ଟ୍ରିକ୍ ଟ୍ରକ୍ କିଣିବା ସହଜ ହେବ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ସବସିଡି। ଅର୍ଥାତ୍ ଓଡ଼ିଶାର ଯେଉଁମାନେ ଏବେ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ଚାଳିତ ଟ୍ରକ୍ କିଣିବେ, ସେମାନଙ୍କୁ ଓଡ଼ିଶା ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ବାଂଲାଦେଶ ହେଲେ ଥରହର ଭାରତ। ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନର ସଫଳ ପରୀକ୍ଷଣ କରିଛି। ଏହି ଯୁଦ୍ଧ ବିମାନକୁ ଏବେ ପାକିସ୍ତାନ ବାଂଲାଦେଶ ସୀମାରେ ମୁତୟନ କରିବ ଭାରତୀୟ ସେନା। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଜି ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଦକ୍ଷିଣ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାରି ପ୍ରଭାବରେ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବୋହିବ। ସେହିପରି ଆଜି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଥିବାରୁ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟିଏ ନିଷ୍ପତ୍ତି ଫଳରେ ଚୀନର ହଜିଲା ନିଦ, ଆହୁରି ଶକ୍ତିଶାଳୀ ହେବ ରାଫେଲ ଯୁଦ୍ଧ ବିମାନ। କାରଣ ଇସ୍ରାଏଲ ଏବେ ଭାରତକୁ ଦେଇଛି ଏକ୍ସ ଗାର୍ଡ ସିଷ୍ଟମ। ରାଫେଲରେ ଏକ୍ସ ଗାର୍ଡ ସିଷ୍ଟମ ଲଗାଇବା ଦ୍ୱାରା ଆହୁରି ରାଫେଲ ଯୁଦ୍ଧ ବିମାନ ଶକ୍ତିଶାଳୀ ହେବ, ଯାହାରି ଫଳରେ ଚୀନ ପାକିସ୍ତାନର ନିଦ ହଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଏବେ ବ୍ୟାଙ୍କରେ ଅନେକ ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 31 ରହିଛି। ସେପଟେ ପ୍ରାର୍ଥୀଙ୍କର ବୟସ 20ରୁ 35 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଏମବିଏ କିମ୍ବା ଏମସିଏ କରିଥିବେ, ତେବେ ସେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ମେଘାଳୟ ଭାରତର ସବୁଠାରୁ ପ୍ରଦୂଷିତ ସହର, ଓଡ଼ିଶାର ରାଉରକେଲା ହେଉଛି ଅଧିକ ପ୍ରଦୂଷିତ। ସେପଟେ ପ୍ରଦୂଷଣ ସହର ତାଲିକାରେ ଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଓଡ଼ିଶା ରାଉରକେଲା ସପ୍ତମ ସ୍ଥାନରେ ରହିଛି। ଅର୍ଥାତ୍ ରାଉରକେଲାରେ ଏବେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବ୍ୟାପିଲା ବାର୍ଡ ଫ୍ଲୁ। ଭୋପାଳରୁ ରକ୍ତ ନମୁନାର ରିପୋର୍ଟ ଆସିବା ପରେ ପୁରୀର ତିନୋଟି ସ୍ଥାନକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ତାହା ସହିତ ପୁରୀରେ ବାର୍ଡ ଫ୍ଲୁ ବ୍ୟାପୁଥିବାରୁ 6500 କୁକୁଡ଼ା ମରାଯିବ ଏବଂ ଡେଲାଙ୍ଗ ପିପିଲିର 10 କିଲୋମିଟର ପର୍ଯ୍ୟନ୍ତ କୌଣସି ସ୍ଥାନରେ କୁକୁଡ଼ା ମାଂସ ବିକ୍ରୟ କରାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜୁ ଜନତା ଦଳ ଆହୁରି ହେବ ଶକ୍ତିଶାଳୀ। ଭୁବନେଶ୍ୱର ଫେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟେ ମୁମ୍ବାଇରୁ ଅସ୍ତ୍ରୋପଚାର ପରେ ଭୁବନେଶ୍ୱର ଫେରିଛନ୍ତି ନବୀନ। ନବୀନଙ୍କୁ ଏବେ ଭେଟିଛନ୍ତି ବିଜେଡିର ହେଭିୱେଟ୍ ନେତାମାନେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମନ୍ତ୍ରିମଣ୍ଡଳର ନୂଆ ଫାଇଲ ପ୍ରଦାନ କରିଛନ୍ତି। ଏହି ଫାଇଲରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାମ ରହିଛି। ଅର୍ଥାତ୍ ସମ୍ବଲପୁର ବିଧାୟକ ଏବେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ତାହା ସହିତ ଓଡ଼ିଶା ଆସି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ଭେଟି ଗୋଟିଏ ରୂପା ତାରକସି ଫଳକ ଉପହାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ କୁକୁର କାମୁଡ଼ା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରରେ କୁକୁର ଗଣିବେ ଓଡ଼ିଶା ସରକାର। ଏଥିପାଇଁ ରାଜ୍ୟ ସରକାର 11,95,000 ଟଙ୍କା ଖର୍ଚ୍ଚ କରିବେ। ବିଏମ୍ସି ପକ୍ଷରୁ କୁକୁର ଗଣନା କାର୍ଯ୍ୟ ଆରମ୍ଭ ହୋଇଯିବ। ତାହା ସହିତ କୁକୁରମାନଙ୍କୁ ମଧ୍ୟ ଇଞ୍ଜେକ୍ସନ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ହୋଇଯିବ ମୁସଲିମ ଦେଶ, ଆସିଲା ବଡ଼ ରିପୋର୍ଟ। ସେପଟେ 2050 ସୁଦ୍ଧା ବିଶ୍ୱର ସବୁଠୁ ବଡ଼ ମୁସଲିମ ଦେଶ ହେବ ଭାରତ। କାରଣ 2010ରୁ 2020 ମସିହା ମଧ୍ୟରେ ଭାରତରେ ହିନ୍ଦୁ ଜନସଂଖ୍ୟା ଅପେକ୍ଷା ମୁସଲିମ ଜନସଂଖ୍ୟା 3.56 କୋଟି ବୃଦ୍ଧି ପାଇଛି। ତେଣୁ 2050 ପରେ ଭାରତ ମୁସଲିମ ଦେଶ ହେବ ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଭାରତକୁ ନେଇ ପୁଣି ବଦଳିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ। ରୁଷ ସହ ଭାରତର ବାଣିଜ୍ୟିକ ସମ୍ପର୍କକୁ ନେଇ ଭଡ଼କିଲେ ଆମେରିକା ରାଷ୍ଟ୍ରପତି। କାରଣ ଭାରତ ରୁଷରୁ ଅଧିକ ଅଶୋଧିତ ତେଲ ଆଣୁଛି। ତେଣୁ ଭାରତ ଯଦି ରୁଷରୁ ତେଲ କିଣିବା କମ ନ କରିବ, ତେବେ ଭାରତ ଉପରେ 500% ଶୁଳ୍କ ଲଗାଇବା ପାଇଁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆସନ୍ତାକାଲି ଡାକ ସେବା ବନ୍ଦ ରହିବ। ଆସନ୍ତାକାଲି କଟକ ପ୍ରଧାନ ଡାକଘର ସେବା ବନ୍ଦ ରହିବ। ଜୁଲାଇ 15 ତାରିଖରେ ଗୋଟିଏ ନୂତନ ସଫ୍ଟୱେର ପ୍ରଚଳନ କରିବା ପାଇଁ କଟକରେ କାଲି ପୋଷ୍ଟ ଅଫିସ ବନ୍ଦ ରହିବ। ପରବର୍ତ୍ତୀ ଖବର, ଚଳିତ ମାସ ଜୁଲାଇ 21 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ସେପଟେ ମୌସୁମୀ ଅଧିବେଶନ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ମୌସୁମୀ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14ଟି ବିଧେୟକ ପାରିତ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଆସିଲା ନୂଆ ଲିଷ୍ଟ। ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା। କେଉଁ ଚାଷୀଙ୍କୁ ଓଡ଼ିଶାରେ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା, ସୂଚନା ଦେଲେ ଓଡ଼ିଶା ସରକାର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତ ସାରି ଭାରତ ଫେରିଛନ୍ତି, ଅନ୍ୟପଟେ ଦୀର୍ଘ ଦିନ ହେଲା ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଥିଲେ ମଧ୍ୟ ବିଭିନ୍ନ କାରଣରୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯାଉନଥିଲା। ଏବେ ଆସନ୍ତା 18 ତାରିଖରେ ବିହାର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାର ଗସ୍ତରେ ଯାଇ ଓଡ଼ିଶାର 38 ଲକ୍ଷ ଚାଷୀ ଏବଂ ଦେଶର 10 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ପ୍ରଦାନ କରିବେ। ସେଥିପାଇଁ କେନ୍ଦ୍ର ସରକାର ଏବେ ନୂଆ ଲିଷ୍ଟ ଜାରି କରିଛନ୍ତି। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ରହିଛି, ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆସନ୍ତା 18 ତାରିଖରେ ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ପାଖାପାଖି 38 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ଯଦି ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ eKYC କରାଇ ନିଅନ୍ତୁ। eKYC ନ କଲେ ଆପଣଙ୍କୁ ମିଳିବନି ପିଏମ୍ କିଷାନ ଯୋଜନାର ଟଙ୍କା ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇବା ପାଇଁ ଜାଣିବାକୁ ଚାହୁଁଛନ୍ତି, ସେମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟ ଚେକ୍ କରିପାରିବେ। ଏହି ଲିଷ୍ଟରେ ଆପଣଙ୍କ ନାମ ଥିଲେ ଆପଣଙ୍କୁ 18 ତାରିଖରେ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଆସିଲା ପ୍ରାଥମିକ ତଦନ୍ତ ରିପୋର୍ଟ। ଟେକ୍ ଅଫ୍ ପରେ ଫେଲ୍ ହୋଇଥିଲା ଇଞ୍ଜିନ୍, ତେଣୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରିପୋର୍ଟ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଜଗା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଦୀର୍ଘ ଦିନ ଅପେକ୍ଷାର ଘଟିବ ଅନ୍ତ। କାରଣ ଆରମ୍ଭ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା। ଖୁବ୍ ଶୀଘ୍ର ଏହାର ଗଣତି ମଣତି ପ୍ରକ୍ରିୟା ଶେଷ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଭାରତ ଓ ଆମେରିକାକୁ ମାତ ଦେବା ପାଇଁ ଚୀନ ତିଆରି କଲା ନୂଆ ଟ୍ରେନ। ଘଣ୍ଟାକୁ ଗଡ଼ିବ 600 କିଲୋମିଟର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମୁଛି ଜଳସ୍ତର, ପ୍ରଥମ ଜଳବିହୀନ ସହର ହେବ ଆଫଗାନିସ୍ତାନ ରାଜଧାନୀ କାବୁଲ। ଏବେ ଆଫଗାନିସ୍ତାନରେ ଜଳ ସଙ୍କଟ ଦେଖାଦେଇଛି। 2030ରେ ଆଫଗାନିସ୍ତାନର କାବୁଲରେ ଜଳ ସଙ୍କଟ ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଗାଜାରେ ଖାଦ୍ୟ ଏବଂ ପାଣି ଅଭାବରୁ 798 ପାଲାଷ୍ଟାଇନଙ୍କର ମୃତ୍ୟୁ ହୋଇଛି। ଗୋଟିଏ ପଟେ ଇସ୍ରାଏଲି ଗାଜା ଉପରେ ବାରମ୍ବାର ଆକ୍ରମଣ କରୁଥିବାରୁ ଗାଜାରେ ପାଣି ମିଳୁନି, ଖାଦ୍ୟ ମିଳୁନି, ତେଣୁ 798 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ନିୟୋଜିତ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। 8 ଜଣ ଡିସିପି ର୍ୟାଙ୍କ ଅଫିସର ମଧ୍ୟ ନିଯୁକ୍ତ ହେବେ। କାରଣ 14 ତାରିଖରେ ରାଷ୍ଟ୍ରପତି ଆସି ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ଯାତ୍ରୀମାନେ ସୁବିଧାରେ ଯାତାୟାତ କରୁଛନ୍ତି। ସେପଟେ 4 ଦିନ ପରେ ଓଡ଼ିଶାରେ ଗଡ଼ିଲା ଘରୋଇ ବସ୍। ଅନ୍ୟପଟେ ଓଡ଼ିଶା ଡ୍ରାଇଭର ମହାସଂଘ ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ବିବାଦ ଦେଖାଦେଇଛି। ତେଣୁ ଓଡ଼ିଶା ପୋଲିସ ଏବେ ସମସ୍ତ ଘରୋଇ ବସ୍କୁ ସୁରକ୍ଷା ଦେବେ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକମାନଙ୍କୁ ମିଳିବ 100 ୟୁନିଟ୍ ମାଗଣା ବିଜୁଳି। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ବିହାରରେ ବିଜେପି ମେଣ୍ଟ ଥିବା ବିହାରର ମୁଖ୍ୟମନ୍ତ୍ରୀ ଜେଡିୟୁର ନେତା ନୀତିଶ କୁମାର ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିହାରରେ ଏବେ ଲୋକମାନଙ୍କୁ 100 ୟୁନିଟ୍ ମାଗଣା ବିଜୁଳି ମିଳିବ। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ସରକାର 100 ୟୁନିଟ୍ ମାଗଣା ବିଜୁଳି ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଲାଗିଲା ବଡ଼ ଝଟକା। ଆଉ ନିର୍ବାଚନ ଲଢ଼ିବେନି ସୁନ୍ଦରଗଡ଼ର ସାଂସଦ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏନେଇ ସେ ନିଜେ ବଡ଼ ଘୋଷଣା କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, 10 ଥର ନିର୍ବାଚନ ଜିତିଲେଣି, 8 ଥର ଏମ୍ପି, 2 ଥର ବିଧାୟକ ହୋଇଛି। ତେଣୁ ଯୁବପିଢ଼ିଙ୍କୁ ଏବେ ସୁଯୋଗ ଦିଆଯିବ। ମୁଁ ଦଳରେ ରହି ଦଳକୁ ସୁଦୃଢ଼ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜିଓର ଦବଦବା। ମେ ମାସରେ ରାଜ୍ୟରେ ସର୍ବାଧିକ 1.54 ଲକ୍ଷ ନୂତନ ମୋବାଇଲ ଗ୍ରାହକ ଯୋଡ଼ିଛି ଜିଓ। ଯାହାରି ଫଳରେ ଓଡ଼ିଶାରେ ଜିଓ ନେଟୱାର୍କରେ ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 1.62 କୋଟି ଅତିକ୍ରମ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଗଲା କାଉଡ଼ିଆ ଯାତ୍ରା। ଉତ୍ତରାଖଣ୍ଡ ଓ ହରିଦ୍ୱାରରେ ଶ୍ରଦ୍ଧାଳୁଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କଲେ ମୋଦି ସରକାର। ଏବେ କାଉଡ଼ିଆମାନଙ୍କୁ ଭାରତୀୟ ଯବାନ ଓ ପୋଲିସମାନେ ସୁରକ୍ଷା ଦେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଆସିଲା 1000ରୁ 1500 ଟଙ୍କା। ଇ ଶ୍ରମ କାର୍ଡରେ ଟଙ୍କା ପ୍ରଦାନ କଲେ ସରକାର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ଏବେ ଦେଶର ସମସ୍ତ ବିଜେପି ଶାସିତ ରାଜ୍ୟମାନଙ୍କରେ ଇ ଶ୍ରମ କାର୍ଡରେ ଟଙ୍କା ପ୍ରଦାନ କରିବା ଆରମ୍ଭ ହୋଇଛି। ପ୍ରଥମେ ଉତ୍ତରପ୍ରଦେଶ, ଏବେ ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣାରେ ବିଜେପି ସରକାରମାନେ ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ 1000ରୁ 1500 ଟଙ୍କା ପ୍ରଦାନ କରୁଛନ୍ତି। ହରିୟାଣା ସରକାର ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଲକ୍ଷ ଲକ୍ଷ ଇ ଶ୍ରମ କାର୍ଡଧାରୀଙ୍କୁ ଇ ଶ୍ରମ କାର୍ଡରେ 1000 ଟଙ୍କା ପ୍ରଦାନ କରିଛନ୍ତି। ସେହିପରି କିଛି ଦିନ ପୂର୍ବରୁ ଉତ୍ତରପ୍ରଦେଶ ସରକାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ କରିଥିଲେ। ସେହିଭଳି ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ଥିବାରୁ ବିଜେପି ସରକାର ଓଡ଼ିଶାର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପାଇଁ ଆସିଲା ଖୁସି ଖବର। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ବୃଦ୍ଧି ପାଇଛି ବାଘ ସଂଖ୍ୟା। କଳା ବାଘୁଣୀ 20ରୁ 30 ଛୁଆ ଜନ୍ମ ଦେଇଛନ୍ତି, ଯାହାଦ୍ୱାରା ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟରେ ଏବେ ବାଘ ସଂଖ୍ୟା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାହୁଲ ଦ୍ରାବିଡ଼ ଓ ସୌରଭ ଗାଙ୍ଗୁଲିକୁ ପଛରେ ପକାଇଲେ କେଏଲ ରାହୁଲ। ସେପଟେ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚର ପ୍ରଥମ ଇନିଂସରେ କେଏଲ ରାହୁଲ 10ତମ ଶତକ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି କୁକୁର ବିଲେଇଙ୍କ ଆକ୍ରମଣ ପ୍ରବୃତ୍ତି। 4 ମାସରେ 4000 ଲୋକ ଆକ୍ରମଣର ଶିକାର ହୋଇଛନ୍ତି। ତେଣୁ ଓଡ଼ିଶା ସରକାର ଏବେ ନୂଆ ନିୟମ ଲାଗୁ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧରାପଡ଼ିଲା ବିଜୁ ଜନତା ଦଳର ସତ। ମୋଦି ସରକାରଙ୍କ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିଥିଲେ ବିଜେଡ଼ିର 7 ରାଜ୍ୟସଭା ସାଂସଦ। କିନ୍ତୁ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ 5 ବିଜେଡି ସାଂସଦ। ଏନେଇ ଆସିଛି ବଡ଼ ରିପୋର୍ଟ। ପରବର୍ତ୍ତୀ ଖବର, ବର୍ଷା କମିବା ପରେ ହୀରାକୁଦରୁ ବନ୍ଦ ହେଲା ଦୁଇଟି ଗେଟ୍। ଏବେ ହୀରାକୁଦ ଜଳଭଣ୍ଡାରରୁ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ପରବର୍ତ୍ତୀ ଖବର, ପ୍ରେମ କରିବା ପଡ଼ିଲା ମହଙ୍ଗା। ପ୍ରେମୀ ଯୁଗଳକୁ ବଳଦ ପରି ହଳ କରାଇଲେ ଗ୍ରାମବାସୀ। ଓଡ଼ିଶାରେ ଖେଳିଗଲା ବଡ଼ ବିବାଦ। ଗୋଟେ ଗାଁ ନିଷ୍ପତ୍ତି ବିରୋଧରେ ପ୍ରେମ କରି କଙ୍ଗାରୁ କୋର୍ଟରେ ଦଣ୍ଡିତ ହୋଇଛନ୍ତି ପ୍ରେମୀ ଯୁଗଳ। ବଳଦ ହୋଇ ଜମି ଚାଷ କରିବା ସହ ବେତ ପାହାର ଖାଇଛନ୍ତି। କେବଳ ଏତିକି ନୁହେଁ, ଅକଥନୀୟ ନିର୍ଯାତନା ଦେବା ପରେ ଗାଁରୁ ଉଭୟଙ୍କୁ ତଡ଼ି ଦିଆଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତ କଞ୍ଜମଯୋଡ଼ି ଗାଁରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରୋଇ ବସ୍ ପରେ ଏବେ ଓଡ଼ିଶାରେ ବନ୍ଦ ହୋଇପାରେ ଲକ୍ଷ୍ମୀ ବସ୍ ସେବା। କଣ୍ଡକ୍ଟର ଦେଲେ ବଡ଼ ଧାରଣା। କାରଣ ବିଭିନ୍ନ ସ୍ଥାନରେ ଏବେ ଲକ୍ଷ୍ମୀ ବସର କଣ୍ଡକ୍ଟରମାନେ ଧାରଣା ଦେଇଛନ୍ତି। ବସ୍ ସେବା ବନ୍ଦ ହେବାରୁ ସାଧାରଣ ଲୋକ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ 11 ଜଣ କଣ୍ଡକ୍ଟର ଲକ୍ଷ୍ମୀ ବସରେ କାମ କରୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ 4 ଜଣଙ୍କୁ ବିଭିନ୍ନ କାରଣ ଦର୍ଶାଇ ବାହାର କରାଯାଇଥିଲା। ତେଣୁ ଉପରିସ୍ଥ ଅଧିକାରୀମାନେ ମନ ଇଚ୍ଛା କଣ୍ଡକ୍ଟରକୁ ବାହାର କରୁଥିବାରୁ ସେମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଓ ନିଯୁକ୍ତି ପତ୍ର ଦେବା ପାଇଁ କଣ୍ଡକ୍ଟରମାନେ ଏବେ ଆନ୍ଦୋଳନକୁ ଓହ୍ଲାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନର ଚିନ୍ତା ବଢ଼ାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ବାୟୁସେନା ବିମାନରେ ଲାଦାଖରେ ପହଞ୍ଚିଲେ ଦଲାଇ ଲାମା।